ଆସିଲେ ସାର୍, କ'ଣ ତଦନ୍ତ କଲେ, କ'ଣ ପାଇଲେ?
ଅପେକ୍ଷା କରନ୍ତୁ ଟିକେ। ହଁ, ନାଇଁ, ତଦନ୍ତ ଚାଲିଛି ଆଜ୍ଞା। ଏବେ ଫାଇନାଲ୍ ହଉ, ମୁଁ କହିବି ଆପଣଙ୍କୁ, ସବୁ କହିବି। ଅପେକ୍ଷା କରନ୍ତୁ ଟିକେ, ମୁଁ ଟିକେ ଖାଇକି ଆସେ ମୋତେ।
ସାର୍, କେଉଁ ରାସ୍ତା ଦେଇକି ସେମାନେ ଫେରାର ମାରିଥିବା ସୂଚନା ମିଳିଛି, ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆପଣ ଦେଖିଲେ?
ସେ 4 ନମ୍ବର କାନ୍ଥ ବାଟ ଯାଇଛି ବୋଲି ପ୍ରାଇମେରୀ ଯାହା ଆମେ ଦେଖୁଛୁ, 4 ନମ୍ବର କାନ୍ଥ ଦେଇକି ସିଡ଼ି ପକେଇ ସେ ଯାଇଛନ୍ତି।
ମାନେ ବାଡ଼ ଉପରେ ନା ରାସ୍ତା ଉପରେ?
ମୁଁ ଇନକ୍ୱାରି ଚାଲିଛି, ଆପଣଙ୍କୁ କହିବି। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ,
ଯେ ସାର୍, ଏଠି ମାନେ
ଏଠି
ଅପେକ୍ଷା କରନ୍ତୁ।
CCTV ରହିଛି?
CCTV ରହିଛି, CCTV delete ହେଇଯାଇଛି, ମୁଁ ସବୁ ଦେଖେଇଲି।
ଆଚ୍ଛା, ଗୋଟେ ଅଭିଯୋଗ ଆସୁଛି ଯେ ଏମ୍ପ୍ଲୟି ମାନେ ବି କିଛି ସଂଶ୍ଳିଷ୍ଟ ଅଛନ୍ତି ଏଠି ବୋଲି।
ଦେଖିବା, ସେଟା ତଦନ୍ତ ଚାଲିଛି। ତାଙ୍କର ଲୋ ଫଲ୍ଟ ଅଛି, ତାଙ୍କର କିଛି ନହେଲେ ଜଣେ ଯାଇପାରିବ କି?
ହଁ, CCTV ବି କାମ ଦେଉନଥିଲା 4 ଦିନ।
ହଉ, ଠିକ୍ ଅଛି, ଅପେକ୍ଷା କରନ୍ତୁ ଟିକେ।
ସାର୍, ମାନେ କ'ଣ କାହାର ଲୋକ ଅଛି?
ଦେଖିବା, ଆମେ ତଦନ୍ତ ଚାଲିଛି ଆଜ୍ଞା। ମୁଁ କମ୍ପ୍ଲିଟ୍ ହେଲେ ଆପଣ କହିବି। ଆପଣ ଅଛନ୍ତି ତ ମୁଁ କହିବି।
ମ୍ୟାଡ଼ାମ୍, ଦୁଇ ଜଣ ହତ୍ୟା ଅଭିଯୋଗକାରୀ ଟିଟିଲାଗଡ଼ ଜେଲରୁ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ କ'ଣ ସବୁ ପ୍ରବନ୍ଧନ କରୁଛି ଟିଟିଲାଗଡ଼ ପୋଲିସ?
ଆମର ତଦନ୍ତ ଜାରି ରହିଛି ଏବଂ ଆମର SP Balangir ସାର୍ଙ୍କର ନେତୃତ୍ୱରେ ଆମର ସ୍ପେଶିଆଲ ତିନିଟା ଟିମ୍ ଗଠନ କରାଯାଇଛି, ଯେଉଁଟା ବର୍ତ୍ତମାନ ମଧ୍ୟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଆମର ନେବରିଂ ଡିଷ୍ଟ୍ରିକ୍ଟସରେ ରେଡ଼୍ରେ ଅଛନ୍ତି ଏବଂ ପୋଲିସ ସମସ୍ତ ପ୍ରକାର ପଦକ୍ଷେପ ନେଉଛି, ଯେଉଁଥିରେ ସେମାନଙ୍କୁ ଆମେ ଇମିଡ଼ିଏଟଲି ଏପ୍ରିହେଣ୍ଡ କରିପାରିବୁ ଏବଂ ଅତି ଶୀଘ୍ର ଆମେ ତାଙ୍କୁ ଏପ୍ରିହେଣ୍ଡ କରିବୁ।
କ'ଣ ଅନୁମାନ କରାଯାଇପାରେ ମ୍ୟାଡ଼ାମ୍?
Thank you, thank you.